Valentine day. ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଛି। ପ୍ରେମର ପରିଭାଷାର ନିଛକ ଦିବସ ଭ୍ୟାଲେଣ୍ଟାଇନ୍ ଡେ। ପ୍ରତ୍ୟେକ ପ୍ରେମୀ ଯୁଗଳ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଏଥିପାଇଁ ରାଜଧାନୀର ବିଭିନ୍ନ ଗିଫ୍ଟ ଓ ଫୁଲ ଦୋକାନରେ ଭିଡ଼ ଜମିଥିଲା। କିଏ ଫୁଲ ଦେଇ ନିଜ ପ୍ରେମିକାକୁ ଶୁଭେଚ୍ଛା ଜଣାଇଛି ତ ଆଉ କିଏ ଗିଫ୍ଟ ଦେଇ ଶୁଭକାମନା ଜଣାଇଛି। ସେପଟେ ରାଜଧାନୀରେ ବଜରଙ୍ଗ ଦଳ ଓ କଳିଙ୍ଗ ସେନାର ବିରୋଧ ଯୋଗୁଁ ଏହି ଦିବସ ପାଳନରେ ଟିକେ ଫିକା ପଡ଼ିଛି। ବଜରଙ୍ଗ ଦଳର ଭୟରେ ସପିଂ ମଲ୍, ପାର୍କ ଓ ସିନେମା ହଲରେ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିନଥିଲା।
ରୋମ ରାଜ୍ୟର ଗୋଟେ ଏଭଳିଆ ଗୋଟେ ପାଶ୍ଚାତ୍ୟ ସଭ୍ୟତା, ଯେଉଁଟାକି ମାନେ ଗୋଟେ ଅଶ୍ଳୀଳତା ଫଳଉଛି। ମାନେ ଇଏ କରିକି ଆଜି ଯୁବପିଢ଼ିମାନେ ଭ୍ୟାଲେଣ୍ଟାଇନ୍ ଡେ ନାଁରେ ବିଭିନ୍ନ ପ୍ରକାର ଅଶ୍ଳୀଳ କାମ କରୁଛନ୍ତି। ମାନେ ଯେଉଁଭଳିଆ ଭାବରେ ଆପଣ ଦେଖିବେ, ପାର୍କ ଯାଇ ହଉ, ଅଲଗା କୌଣସି ପ୍ରକାର ଯାଇ ହଉ, ସେଠି ସମସ୍ତେ ଗୋଟେ ଅଶ୍ଳୀଳ କାମ ଚଲୁଛନ୍ତି। ସେଇଟାକୁ ବଜରଙ୍ଗ ଦଳ ଆଗରୁ ଦୃଢ଼ ବିରୋଧ କରୁଥିଲା, କରୁଛି ଏବଂ କରିବ ମଧ୍ୟ। କ'ଣ ସୁରକ୍ଷା ଦୃଷ୍ଟିରୁ ଆମକୁ ଗୋଟେ ଆରେଷ୍ଟ କରାଯାଇଛି। ଏହା ଗୋଟେ ମାନେ ନିହାତି ଭାବେ ଗୋଟେ ଖରାପ ଜିନିଷ, କାହିଁକିନା ଆମେ କୌଣସି ଏତେ କେବେ ବି ମଧ୍ୟ ଆମେ ପୋଲିସ ଏଗେନଷ୍ଟରେ କୌଣସି କାମ କରିନାହୁଁ। ଆମେ ଯାହା ବି କରିଛୁ, ଆଇନ ଭିତରେ ରହି କରିଛୁ। ଆମେ ସବୁବେଳେ ଶୃଙ୍ଖଳାରେ ବିଶ୍ୱାସ କରୁ। ବଜରଙ୍ଗ ଦଳ ଶୃଙ୍ଖଳାରେ ବିଶ୍ୱାସ କରୁଛି ଏବଂ ଶୃଙ୍ଖଳାରେ ଯେତେବେଳେ ସହିତ ରହିବା ସହିତ ଆମକୁ ଆଜି ଯେଉଁଭଳି ଭାବରେ ଆରମ୍ଭ କରାହେଲା, ଏଇଟା ଗୋଟେ ବ୍ରିଟିଶ ରାଜ ଚାଲିଲା ଭଳିଆ ଲାଗୁଛି ଆମକୁ।
ସେପଟେ ଭ୍ୟାଲେଣ୍ଟାଇନ୍ ଡେକୁ ବିରୋଧ ଯୋଗୁଁ ବଜରଙ୍ଗ ଦଳ କାର୍ଯ୍ୟାଳୟରୁ 30ରୁ ଅଧିକ କର୍ମୀଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। ସେହିପରି ଆଇନକ୍ସ ସମ୍ମୁଖରେ କଳିଙ୍ଗ ସେନା କର୍ମୀମାନେ ଦୀର୍ଘ 2 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ପୋଲିସ ପହଞ୍ଚି କଳିଙ୍ଗ ସେନା କର୍ମୀକୁ ଉଠାଇ ନେଇଥିଲା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ 20 ଜଣ କର୍ମୀକୁ ପୋଲିସ ଅଟକ ରଖିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସହରରେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସାଧା ପୋଷାକରେ ପୋଲିସ ମୁତୟନ କରାଯାଇଛି।
ବିରୋଧ କରାହେବ ଭ୍ୟାଲେଣ୍ଟାଇନ୍ ପାଳନକୁ, ପାର୍ଟିକୁଲାରଲି ମଲ୍ରେ ଏବଂ ପାର୍କରେ। ଏବଂ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜି ଥିଲା। ଆଉ ଏ ବର୍ଷ ବି ସେ ଆଶଙ୍କା କରିକରି ଆମେ ପୋଲିସ ଡେପ୍ଲୟମେଣ୍ଟ କରିଥିଲୁ। ଆଉ ବର୍ତ୍ତମାନ ସୁଦ୍ଧା ଆଜି 17 ଜଣଙ୍କୁ ଆମେ ଡିଟେନ୍ କରିଛୁ। କାଲି 2 ଜଣଙ୍କୁ ଡିଟେନ୍ କରାହେଇଥିଲା କୌଣସି ଆଶଙ୍କା କରିକରି। ଏବଂ ସେମିତି କଳିଙ୍ଗ ସେନାର ବି 3 ଜଣଙ୍କୁ ଡିଟେନ୍ କରାହେଇଛି। ଆଉ ଆମେ ସ୍ଥିତି ଉପରେ ନଜର ରଖିଛୁ। ଆଉ କୌଣସି ପ୍ରକାର ଯେମିତି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ନ ହେବ କିମ୍ବା ବିଶୃଙ୍ଖଳା ନ ହେବ, ସେଥିପାଇଁ ଦୃଷ୍ଟି ଦିଆଯିବ।
ଭାଲେଣ୍ଟାଇନ୍ ଡେକୁ ବିରୋଧ କରିଛି ବଜରଙ୍ଗ ଦଳ। ଭାରତୀୟ ସଂସ୍କୃତି ଏବଂ ତାର ସାହିତ୍ୟକୁ ବଜାୟ ରଖିବା ପାଇଁ ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବାକୁ ଆଗେଇ ଆସିଛନ୍ତି ବଜରଙ୍ଗ ଦଳ। ତା ସହିତ ମଧ୍ୟ କଳିଙ୍ଗ ସେନା ଏହି ବିକ୍ଷୋଭ ପ୍ରଦର୍ଶନରେ ମଧ୍ୟ ମଇଦାନକୁ ଓହ୍ଲାଇଛି। ତେବେ ଆଜି ଏହି ବିରୋଧ ବେଳକୁ କମିଶନରେଟ୍ ପୋଲିସ ମଧ୍ୟ ଏହାକୁ କାବୁ କରିଛି।